ପ୍ରକୃତ କ୍ଷେତ୍ରରେ କୌଣସି ମହିଳା ମିଶନ ଶକ୍ତିର ଡାଇରେକ୍ଟ ଯାଇକରି ସେ କାମ କରୁନାହାନ୍ତି। ସେଇଭଳି ଭାବରେ ଲାଡ଼ଲି ଯୋଜନା ମଧ୍ୟ ଆସିବ। ଦେଖନ୍ତୁ, ଆମର ମଧ୍ୟ ଗୋଟିଏ ମନରେଗା ଥିଲା, ଯେଉଁଟାକି ଯୁବକମାନଙ୍କୁ ଦିଆଯାଉଥିଲା କାମ।
ମ୍ୟାଡ଼ାମ୍, ଏ ଯେଉଁ ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ଚାଲିଛି ଲାଡ଼ଲି ଯୋଜନାକୁ ନେଇକି, ୟା ପୂର୍ବରୁ ଆମର ଆୟୁଷ୍ମାନ ଭାରତ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଚାଲିଥିଲା ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତାକୁ ନେଇକି ଟକରା ଟକରି ପ୍ରବଳ ଥିଲା, ଚାରିଆଡ଼େ ଭାଇରାଲ ହେଉଥିଲା। ବର୍ତ୍ତମାନ ୟାଙ୍କର ମିଶନ ଶକ୍ତିକୁ ତାଙ୍କର ଲାଡ଼ଲି ଯୋଜନା, ଏ କେତେ ଦୂର ଫଳବତୀ ହେବ ରାଜ୍ୟରେ?
ନାଇଁ, ଦେଖନ୍ତୁ, ଆପଣ ପୁରା ବର୍ତ୍ତମାନ ଦେଖୁଛନ୍ତି ମିଶନ ଶକ୍ତିର କଥା। ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କୁ ଯେଉଁଠି କୁହାଯାଉଛି ସଶକ୍ତ କରିଛନ୍ତି, ସେଠି ମାତ୍ର 60,000 ମହିଳା ଯେଉଁମାନେ ଗୋଷ୍ଠୀ ଯେଉଁମାନେ, ସେମାନେ ନିଜର ଗୋଟିଏ ଅର୍ଥନୈତିକ ବିକାଶ କରିପାରିଛନ୍ତି। ଦେଖନ୍ତୁ, ଗଲା କିଛି ଦିନ ହେଲାଣି ଆପଣ ଦେଖୁଥିବେ, ବିଭିନ୍ନ ଏଇ ରାଜଧାନୀ ଯାକ ଦେଖୁଛନ୍ତି, ବଡ଼ ବଡ଼ ହୋର୍ଡ଼ିଂରେ ମଧ୍ୟ ଲେଖାଯାଇଛି ଯେ ବିଭିନ୍ନ ଉନ୍ନତିମୂଳକ କାମ SHG ମାନଙ୍କ ନାଁରେ କେଉଁଠି 13 ଲକ୍ଷ, କେଉଁଠି 15 ଲକ୍ଷ, କେଉଁଠି 20 ଲକ୍ଷ, ଏଭଳି ଭାବରେ କଣ୍ଟ୍ରାକ୍ଟ ଦିଆଯାଇଛି ଯେ ମହିଳା ମାନେ କାମ କରିବେ, SHG ମାନେ କାମ କରିବେ। ବାସ୍ତବିକ କ୍ଷେତ୍ରରେ କ'ଣ ହେଇଛି ଜାଣିଛନ୍ତି? ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟର କାମ କରୁଛନ୍ତି ଏବଂ କେବଳ ସୁରକ୍ଷା ହିସାବରେ ମହିଳାମାନଙ୍କ ଗୋଷ୍ଠୀମାନଙ୍କୁ ଦିଆଯାଉଛି ପଇସା। ଆପଣ ଯାଇକି ବୁଝିପାରନ୍ତି, ଏ ବିଷୟରେ ତଦାରଖ ମଧ୍ୟ କରିପାରନ୍ତି ଗଣମାଧ୍ୟମ। ପ୍ରକୃତ କ୍ଷେତ୍ରରେ କୌଣସି ମହିଳା ମିଶନ ଶକ୍ତିର ଡାଇରେକ୍ଟ ଯାଇକରି ସେ କାମ କରୁନାହାନ୍ତି। ସେଇଭଳି ଭାବରେ ଲାଡ଼ଲି ଯୋଜନା ମଧ୍ୟ ଆସିବ। ଦେଖନ୍ତୁ, ଆମର ମଧ୍ୟ ଗୋଟିଏ ମନରେଗା ଥିଲା, ଯେଉଁଟାକି ଯୁବକମାନଙ୍କୁ ଦିଆଯାଉଥିଲା, କାମ କରିବାର ସୁଯୋଗ ଦିଆଯାଉଥିଲା। ଯେଉଁମାନେ ଜବ୍ ପାଇପାରୁନଥିଲେ, ତାଙ୍କର ଅର୍ଥନୈତିକ ବିକାଶ କେମିତି ହେବ, ଯେଉଁଟା ବହୁତ ଭଲ ଭାବରେ ଚାଲିଥିଲା। କିନ୍ତୁ ଯେତେବେଳେ ବିଜେପି ସରକାର ଆସିଲେ, ସେଇଟା ବନ୍ଦ କରିଦେଇଛନ୍ତି, ମହାତ୍ମା ଗାନ୍ଧୀ ଯେଉଁ ଆତ୍ମନିଯୁକ୍ତି ଯୋଜନା। ତ ଏଇଭଳି ଭାବରେ କେବଳ ମହିଳାମାନଙ୍କ କଥା କହିକି କାମ କଲେ ହେବ ନାହିଁ। ମାତ୍ର ପାଖରେ 2024ର ଇଲେକ୍ସନ୍, ଯେମିତି ମହିଳା ସଶକ୍ତିକରଣ ନାଁରେ ମିଶନ ଶକ୍ତି ବାଟମାରଣା ହେଉଛି, ଦିଗହରା ହେଇଛି, ଆପଣ ଦେଖିବେ ଲାଡ଼ଲି ମଧ୍ୟ ସେଇଭଳି ହେବାକୁ ଯିବ। ଆପଣ ଦେଖିବେ ଆୟୁଷ୍ମାନ ଯୋଜନା କଥା, ପ୍ରାୟତଃ ଲୋକେ କହୁଛନ୍ତି ଯେ ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଇଟା ଭଲ କାମ କରୁଛି, ଆଉ ଆୟୁଷ୍ମାନ ଯୋଜନାର ଯେଉଁଗୁଡ଼ିକ ରଖିଛନ୍ତି ତା'ର କ୍ରାଇଟେରିଆ, ସେଇଟା ଫୁଲଫିଲ୍ ହେଇପାରୁନି, ସେଥିପାଇଁ ଓଡ଼ିଶାରେ ଲାଗୁ ହେଇପାରୁନି। କିନ୍ତୁ ଏଭଳି ବହୁ ଜାଗା ଅଛି ଯେଉଁଠି ସେମାନେ ଚାହୁଁଛନ୍ତି ଯେ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ରହିବା ଉଚିତ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଗୋଟିଏ ଏଇଠି ରହିଛି ଏମ୍ସ, ଯେଉଁଠିକି ସାଧାରଣ ଲୋକଟିଏ ଗଲେ କେଉଁଭଳି ଭାବରେ ହୀନସ୍ତା, ଗୋଟିଏ OPD ପାଇଁକି ମଧ୍ୟ ତାକୁ 2 ଦିନ 3 ଦିନ ଗୋଟିଏ ପର୍ଚି କାଟିବାକୁ ସମର୍ଥ ହେଇପାରୁଛି ସିଏ। ତେଣୁ କିଭଳି ଭାବରେ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ କିଭଳି ଭାବରେ ଉନ୍ନତି କରାଯିବ, ସେଇଟା ମୂଳ ପ୍ରସଙ୍ଗ, ନା କି ଆମେ କେବଳ ତାଙ୍କୁ କାର୍ଡ଼ ଧରେଇଦେଲେ ହେବ ନାହିଁ। ଏବଂ ନିହାତି ଭାବରେ ଗୋଟିଏ ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଏଇଟା ସ୍ୱାଗତ ଯୋଗ୍ୟ କଥା, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେବ ସେ ନିଷ୍ଠାଟା ସରକାରଙ୍କର ରହିବା ଦରକାର, ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ।
ଯେଉଁ ସ୍ୱାସ୍ଥ୍ୟ କଥା କହିଲେ, ବର୍ତ୍ତମାନ ଆଉ 6 ମାସ ରହିଲା ଇଲେକ୍ସନ୍, ତ ତା ପୂର୍ବରୁ ରାଜ୍ୟ ସରକାର ଗତକାଲି ଏସ୍ମା ଜାରି କରିଛନ୍ତି ଯେ କୌଣସି ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧିତ କର୍ମଚାରୀ ଆନ୍ଦୋଳନ କରିପାରିବେ ନାହିଁ କି ଧର୍ମଘଟ କରିପାରିବେ ନାହିଁ। ଗତକାଲି ଏସ୍ମା ଜାରି, ତ କେତେ ଦୂର ଯୁକ୍ତିଯୁକ୍ତ? ସେମାନେ କ'ଣ ତାଙ୍କ ଦାବି ଉପସ୍ଥାପନ କରିପାରିବେ?
ଦେଖନ୍ତୁ, ଏଇଟା ଏଇଥିପାଇଁ କରାଯାଉଛି ଯେ ନିର୍ବାଚନ ସମୟରେ ହୁଏତ ଆର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ, ଆଉ କିଛି ଅଧିକା କଥା ନୁହେଁ। ତ ସେଥିପାଇଁ କି କିଭଳି ଭାବରେ ସରକାରଙ୍କର ଅସନ୍ତୁଷ୍ଟ ଜିନିଷଟା ବାତାବରଣ ଗୋଟିଏ ନେଗେଟିଭ୍ ନ ହେଉ, ଇଏ ତା'ର ଗୋଟିଏ ବିଧି ବ୍ୟବସ୍ଥା। ସ୍ୱର ତ ଉଠେଇବାର କଥା। ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ବିଭିନ୍ନ କର୍ମଚାରୀମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଜବ୍ରେ ଥିଲେ ସେମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ OAS ଦେଇଛନ୍ତି ପରୀକ୍ଷା ତାଙ୍କ ଉପରେ ଅସନ୍ତୁଷ୍ଟତା ଜାହିର କରିଛନ୍ତି। ହଁ, ମୁଁ ଗୋଟିଏ କଥା କହିପାରିବି ଯେ ସ୍ୱାସ୍ଥ୍ୟ ସେବା ଏଭଳି ଗୋଟିଏ ବ୍ୟବସ୍ଥା ଯେଉଁଥିରେ ହୁଏତ ଲୋକେ ଅସୁବିଧାରେ ପଡ଼ିବେ, ତା ପାଇଁକି ଅଧିକ କର୍ମଚାରୀ ଆପଣମାନେ ଗ୍ରହଣ କରିବେ। କିଭଳି ଭାବରେ ବହୁତ ପୋଷ୍ଟ ଖାଲି ପଡ଼ିଛି, ତା'ର ନିଯୁକ୍ତି ଦିଆଯାଉ, ତା ନିଯୁକ୍ତି ଏପର୍ଯ୍ୟନ୍ତ ଦିଆଯାଉ ନାହିଁ। ତେଣୁ ବାସ୍ତବିକ କ୍ଷେତ୍ରରେ ସରକାର ଡରୁଛନ୍ତି, କାଳେ ରାଜରାସ୍ତାକୁ ଆସିଲେ ତାଙ୍କ ବିରୋଧରେ ଗୋଟିଏ ମାହୋଲ ସୃଷ୍ଟି ହେବ। ଏଇଟା ସେଥିପାଇଁ ଗୋଟିଏ ପ୍ରତିବନ୍ଧକ ଲଗାଯାଉଛି, ଆଉ କିଛି ଅଧିକା କଥା ନୁହେଁ।
ଧନ୍ୟବାଦ।